ଆପଣମାନେ ସାମ୍ନାରେ ଦେଖୁଛନ୍ତି ଯେ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ଜାତକ ବିଷୟରେ ଆଜି ଆମେ କଥା ହେବାକୁ ଯାଉଛେ। ତାଙ୍କ ଜାତକରେ ଏମିତି କ'ଣ କମ୍ବିନେସନ୍ ଥିଲା ସୋ that ସିଏ କ୍ରିକେଟ ଖେଳ ଯେଉଁ ଫିଲ୍ଡକୁ ବିଲଙ୍ଗ କରୁଥିଲେ ସେଟାର କିଙ୍ଗ ହେଇଗଲେ, ଆଉ କିଙ୍ଗ ହେଇକି ମଧ୍ୟ ତାଙ୍କୁ 18 ବର୍ଷ ଲାଗିଗଲା ଗୋଟେ IPL trophy ଉଠାଇବା ପାଇଁ। ତ ସକ୍ସେସ୍ ପାଇବାରେ ଏତେ ଡିଲେ କ'ଣ ପାଇଁ? ଆଉ ଆପଣଙ୍କ ଜାତକରେ ଏମିତି କ'ଣ କମ୍ବିନେସନ୍ ଅଛି ସୋ that ଆପଣ ମଧ୍ୟ ସେତିକି ସକ୍ସେସଫୁଲ୍ ହେଇପାରିବେ? ତ ଆଜି ସବୁ ଜିନିଷରେ ଆମେ ଡିସ୍କସନ୍ କରିବା ତାଙ୍କ ଲାଇଫ୍ ବିଷୟରେ, କ'ଣ ତାଙ୍କ କମ୍ବିନେସନ୍ ଅଛି, ତା ସହିତ ଆପଣଙ୍କ ଜାତକରେ କ'ଣ କମ୍ବିନେସନ୍ ଥିଲେ ଆପଣ ମଧ୍ୟ ସେଇଭଳିଆ ହୋଇପାରିବେ। ତ ସବୁ ଜିନିଷ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଏଇ ଭିଡ଼ିଓରେ। ତ ସାମ୍ନାରେ ଆପଣ ଦେଖୁଛନ୍ତି ବିରାଟ କୋହଲିଙ୍କ ଜାତକ, ଯେଉଁଠି ବିରାଟ କୋହଲିଙ୍କର ଡେଟ୍ ଅଫ୍ ବର୍ଥ ହେଲା 5 ନଭେମ୍ବର 1988, ଟାଇମ୍ ହେଲା 10:28 AM, birth place ହେଲା ଦିଲ୍ଲୀ। ତ ସେ ଜନ୍ମ ହେଇଛନ୍ତି ରବିଙ୍କ ମହାଦଶାରେ ତାଙ୍କର ଜନ୍ମ ଲାଭ କରିଛନ୍ତି। ତାପରେ ଚନ୍ଦ୍ର, ମଙ୍ଗଳ, ରାହୁ ଆସି ଆସି ଯାଇଛି। ତ ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ ଆଉ ରାଶି ହେଉଛି କନ୍ୟା ରାଶି। ତ ଧନୁ ଲଗ୍ନର ସ୍ପେଶାଲିଟି ହେଉଛି କ'ଣ? ଧନୁ ମାନେ ଆପଣ ନର୍ମାଲ ତାର ସାଇନ୍ ଦେଖିବେ ତ ତୀର, ମାନେ ଗୋଟେ ପର୍ସନ୍ ଯିଏକି ତୀର ମାରିବ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେଥିପାଇଁ ଆପଣ କୋହଲିକୁ ଦେଖିବେ ଗୋଲ୍ ଓରିଏଣ୍ଟେଡ଼ ପର୍ସନ୍। ସଦାବେଳେ ଗୋଟେ ଜିନିଷ ଡିସାଇଡ଼୍ କରିଦେଲେ ମାନେ କରିବାର ଅଛି, ମାନେ ବାଇ ହୁକ୍ ଅର୍ କ୍ରୁକ୍ କରିବାର ଅଛି। ଯେତେ ବି ଆପଣ ଧନୁ ଲଗ୍ନ ଜାତକ ଦେଖିବେ, ଧନୁ ରାଶି ହେଇଯାଉ, ଧନୁ ଲଗ୍ନ ହେଇଯାଉ, ତ ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ପର୍ସନ୍ ଆଉ ଗୋଲ୍ ଓରିଏଣ୍ଟେଡ଼ ପର୍ସନ୍। ଯଦି ଗୋଟେ ଜିନିଷ ଡିସାଇଡ଼୍ କରିଦେଲେ ନା ଏଇ ଜିନିଷ କରିବାର ଅଛି ମାନେ କରିବାର ଅଛି, ସେ ଯାହା ବି ହେଇଯାଉ ନା କାହିଁକି। ତ ସେଇ ଜିନିଷର ସେଇ କ୍ୟାରେକ୍ଟରିଷ୍ଟିକ୍, ସେଇ ସ୍ପେଶାଲିଟି ଦେଇଥାଏ ଆମର ଧନୁ ଲଗ୍ନ। ଆଉ ଆପଣ ଦେଖିବେ ରିସେଣ୍ଟଲି ବର୍ତ୍ତମାନ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ଦୁଇ ଜଣ ଯାକ ଯାଇଥିଲେ ଆମର ବାବାଙ୍କ ପାଖକୁ, ପ୍ରେମାନନ୍ଦ ବାବାଙ୍କ ପାଖକୁ। କାହିଁକି ନା ଧନୁ ଲଗ୍ନ ମାନେ ଧାର୍ମିକ ସ୍ପିରିଚୁଆଲିଟି ନେଚର ତାଙ୍କ ଭିତରେ ଆସିଯାଇଥାଏ। ଆଉ ଶନି ଯେହେତୁ ଲଗ୍ନରେ ଅଛି, ଶନି କ'ଣ କରେ? ଆପଣଙ୍କୁ ଧୀରେ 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 ବୈରାଗ୍ୟ ଆଡ଼କୁ ନେଇ ନେଇ ଚାଲେ, ବା ଆପଣଙ୍କ ଭିତରେ ମୋକ୍ଷ, ଡିଟାଚମେଣ୍ଟ ସମହାଉ ସେଇ ଜିନିଷ ଆଡ଼୍ କରି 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 ଚାଲେ। ତ ସେଥିପାଇଁ କେତୁ ବି କରେ। ତା ସହିତ ଆପଣ ଦେଖିବେ କେତୁ ମଧ୍ୟ ଆଙ୍କର ନାଇନ୍ଥ ହାଉସ୍ରେ ଅଛି ବିରାଟ କୋହଲିଙ୍କ ଜାତକରେ। ତ ନାଇନ୍ଥ ହାଉସ୍ ହେଉଛି ଆପଣ ଧର୍ମଙ୍କ ଘର। ଧର୍ମ ଘରେ ଯେହେତୁ କେତୁ ଅବସ୍ଥିତ ଅଛି, ସୋ that spiritual nature ତାଙ୍କ ଭିତରେ ଅଟୋମେଟିକାଲି ସେ ଜିନିଷ ଆସିଯାଉଛି। ଆଉ ଗୋଟେ ଜିନିଷ ଦେଖିବ, କୋହଲିଙ୍କ ନେଚରରେ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର ହେବା ସହିତ କିନ୍ତୁ ମସ୍ତି ମଧ୍ୟ ବି କରନ୍ତି। ତ ମସ୍ତି କରିବା ରିଜନ୍ ହେଲା ତାଙ୍କର ହେଉଛି କନ୍ୟା ରାଶି। କନ୍ୟା ରାଶିର ନେଚର ହେଉଛି, କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାରାଜ। ବୁଧ ହେଉଛନ୍ତି ଗୋଟେ ରାଜକୁମାର। ତ ତାଙ୍କ ଭିତରେ ସେଇ ରାଜକୁମାର ଗୋଟେ ଆଟିଟ୍ୟୁଡ଼, ଗୋଟେ ମସ୍ତି ବାଲା କରିବା ଅନ୍ଦାଜ, ଗୋଟେ ପିଲାଳିଆମି ନେଚର ମଧ୍ୟ ସେ ଜିନିଷ ତାଙ୍କ ଭିତରେ ଆସିଯାଏ। ଆଣ୍ଡ ଏବେ ଯଦି ଆପଣ ଦେଖିଥିବେ, କାହିଁକିନା ବୁଧ ଯେହେତୁ ରାଜକୁମାର ଆଣ୍ଡ ତାକୁ ଛୋଟ ଛୁଆ ଭଳିଆ ବି ଦେଖାଯାଏ, ତ ସେଠି ଆପଣ ଦେଖିବେ ରିସେଣ୍ଟ ଯେତେବେଳେ IPL trophy ହେଲା, ତ ବିରାଟ କୋହଲି ଛୋଟ ପିଲାଙ୍କ ଭଳିଆ ଧାଇଁ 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 ଯାଇକି ରବି ଶାସ୍ତ୍ରୀଙ୍କୁ କୁଣ୍ଢେଇ ପକାଇଲେ, ତାଙ୍କ ଉପରେ କାଖ ହେଇଗଲେ। ତ ପିଲାଳିଆମି ନେଚର ସେ ଅଟୋମେଟିକ୍ ସେ ଜିନିଷ ଦେଇଦିଏ। ତ ସେଇ ଜିନିଷ ହେଉଛି, ତ ଏଇ କମ୍ବିନେସନ୍ ଲାଗି, ଏଇ ଯେହେତୁ କନ୍ୟା ରାଶି ତାଙ୍କର ଅଛି, ତ କନ୍ୟା ରାଶି ଲାଗି ତାଙ୍କ ଭିତରେ ସେ ପିଲାଳିଆମି ନେଚର ଅଟୋମେଟିକ୍ ଆସିଯାଉଛି। ଆଉ ଏଇ ଧନୁ ଲଗ୍ନ ଲାଗି ତାଙ୍କ ଭିତରେ ଡିଟର୍ମିନେସନ୍ ଅଟୋମେଟିକାଲି ଆସିଯାଉଛି। ଧନୁ ଲଗ୍ନ, ଲଗ୍ନର ଅଧିପତି ଦେଖି ଆପଣଙ୍କ ଷଷ୍ଠ ଘରେ ବୃହସ୍ପତି ବସନ୍ତି। ଧନୁ ରାଶିର ଅଧିପତି, ଧନୁ ଲଗ୍ନର ଅଧିପତି ହେଉଛନ୍ତି କିଏ? ବୃହସ୍ପତି, ଯିଏକି ଷଷ୍ଠ ଘରେ ଅଛନ୍ତି। ତ ଆପଣ ଯାହାର ବି ଜାତକ ଦେଖିବେ, ଯେତେବେଳେ ଲଗ୍ନାଧିପତି ଆସିକି ଷଷ୍ଠ ଘରେ ଅବସ୍ଥିତ ହେଇଗଲା, ତ ଦେଖିବେ ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍, ପ୍ରୋବ୍ଲେମ୍, ଶତ୍ରୁତା, ହେଲ୍ଥ ଇସ୍ୟୁଜ୍, ଏଇ କାଇଣ୍ଡ ଅଫ୍ ସିଚୁଏସନ୍ ଲାଗିଯିବ। ହେଲ୍ଥ ଇସ୍ୟୁଜ୍ ନହେଲେ ବି ଶତ୍ରୁତା ହେଇଯାଉ ବା କରଜ ହେଇଯାଉ, ପ୍ରୋବ୍ଲେମେଟିକ୍ ସିଚୁଏସନ୍ ହେଇଯାଉ, ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ବା IAS officer ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ସେଇ କମ୍ବିନେସନ୍ ପାଇଁ ମଧ୍ୟ ବି ସମହାଉ ଇଏ ବେଷ୍ଟ କମ୍ବିନେସନ୍। କିନ୍ତୁ ଯେହେତୁ କୋହଲିଙ୍କ ସିକ୍ସ ହାଉସ୍ରେ ଅଛି, ସୋ that ଲାଇଫ୍ରେ ଷ୍ଟ୍ରଗଲ୍ ଲାଗି ରହିଲା। ସବୁ ଜିନିଷରେ କୌଣସି ଜିନିଷ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଯେମିତିକି ଆପଣ ଦେଖିଥିବେ 18 ବର୍ଷ ପରେ ବର୍ତ୍ତମାନ IPL trophy ଉଠେଇଛନ୍ତି। କିନ୍ତୁ ତା ବାଦେ ଆଉ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କ ଲଗ୍ନରେ ଦେଖିବେ ଶନି ଅଛି। ତ ଯଦି ଆପଣଙ୍କ ଜାତକରେ ଯଦି ଲଗ୍ନରେ ଶନି ଥାଏ କିମ୍ବା କୌଣସି ପ୍ରକାର ଯଦି ଶନି ଆପଣଙ୍କ ଲଗ୍ନକୁ ଦେଖୁଥାଏ, ଶନି କେମିତି ଲଗ୍ନକୁ ଦେଖିବ? ଯଦି ଆପଣଙ୍କ ଚତୁର୍ଥ ଘରେ ଶନି ବସିଥିବ କିମ୍ବା ସପ୍ତମ ଘରେ ଶନି ବସିଥିବ କିମ୍ବା ଏକାଦଶ ଘରେ ଶନି ବସିଥିବ ବା ଲଗ୍ନରେ ହିଁ ଶନି ବସିଥିବ, ତ ଏଇ ଚାରିଟା କମ୍ବିନେସନ୍ ହେଲେ ହିଁ ଶନି ଆପଣଙ୍କ ଲଗ୍ନକୁ ଦେଖିବେ। ଯଦି ଏମିତି କିଛି କମ୍ବିନେସନ୍ ହେଉଛି, ତାହେଲେ ଆପଣ ଦେଖିବେ ଆପଣଙ୍କର ସବୁ କାମ ଡିଲେ ହେଇଯିବ। ଆଉ ଆପଣ ତାକୁ ଆଚିଭ୍ କରିବା ପାଇଁ ହେଲେ ଆପଣଙ୍କୁ ଡେଡିକେସନ୍ ଦରକାର।
ଡିସିପ୍ଲିନ୍ ଦରକାର। ଯଦି ଆପଣ କୋହଲିର ଇଣ୍ଟରଭ୍ୟୁ ଦେଖିଥିବେ, ତ ସେଠି ସେ ନିଜେ କହିଛନ୍ତି ଯେ ନିଜ ଡାଇଟ୍ ଉପରେ ବହୁତ କଣ୍ଟ୍ରୋଲ, ବହୁତ ଫୋକସ୍ଡ, ଜିମ୍ ଯିବା, ବଡ଼ିକୁ ମେଣ୍ଟେନ୍ ରଖିବା, ଫିଜିକାଲ୍ ଫିଟନେସ୍ ଦରକାର, ସବୁ ଜିନିଷରେ ୱେଲ୍ ଡିସିପ୍ଲିନ୍, ୱେଲ୍ ମେଣ୍ଟେନ୍ଡ। ତ ତା ପାଇଁ ଯଦି ଆପଣ ଶନି ଯଦି ଲଗ୍ନ ସହିତ କମ୍ବିନେସନ୍ କ୍ରିଏଟ୍ କରୁଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ଡିସିପ୍ଲିନ୍ ହେବା ଦରକାର। ବିନା ଡିସିପ୍ଲିନରେ ଆପଣଙ୍କୁ ଜିନିଷ କେବେ ବି ହେଲେ ମିଳିପାରିବ ନାହିଁ। ଠିକ୍ ଅଛି। ତା ସହିତ ଆଉ ଗୋଟେ ଦେଖନ୍ତୁ, ଚନ୍ଦ୍ରମା ସହିତ ଶୁକ୍ର ଦୁଇ ଜଣ ଯାକ ଏକାଠି ବସିଛନ୍ତି। ଡିଗ୍ରୀ ୱାଇଜ୍ 13 ଡିଗ୍ରୀ ଅଛନ୍ତି, କିନ୍ତୁ ଚନ୍ଦ୍ରମା ଶୁକ୍ର ଏକାଠି ବସିଲା ଫଳରେ ତାଙ୍କ ଭିତରେ ଚନ୍ଦ୍ର, ଯେହେତୁ ଚନ୍ଦ୍ର ହେଉଛି ମନ, ଶୁକ୍ର ହେଉଛି ଆପଣଙ୍କ ଭୋଗ, ଲକ୍ଜରୀ, ହାପିନେସ୍, ମନି, ୱେଲ୍ଥ ସବୁ ଜିନିଷ। ତ ଶୁକ୍ର ଚନ୍ଦ୍ରମା ଯେତେବେଳେ କମ୍ବିନେସନ୍ କରୁଛନ୍ତି, ଯେହେତୁ ଶୁକ୍ର ଆଉ ଚନ୍ଦ୍ରମା ଏକାଠି ବସିଛନ୍ତି, ସେଥିପାଇଁ ଚନ୍ଦ୍ରମା ହେଉଛି ଆପଣଙ୍କ ମନ, ଶୁକ୍ର ହେଉଛି ଆପଣଙ୍କ ଲକ୍ଜରୀ, ଭୋଗ, ଏଇସବୁ ଜିନିଷ। ତେଣୁ ଆପଣ ଦେଖିବେ ତ ମନରେ ସେ ଗୋଟେ ହାପିନେସ୍ ଅଟୋମେଟିକାଲି ସେ ଜିନିଷ ଆସିଯାଏ। ଗୋଟେ ଲକ୍ଜରୀ, ଗୋଟେ ବ୍ରାଣ୍ଡ, ଗୋଟେ ଜିନିଷ ମେଣ୍ଟେନ୍ କରିବା, ତ ସେଇ ଜିନିଷ ଅଟୋମେଟିକାଲି କମ୍ବିନେସନ୍ ଆସିଯାଏ। ଯଦି ଆ ସହିତ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ସହିତ ଯଦି ବୃହସ୍ପତି, ଜୁପିଟର ଥାଆନ୍ତି କିମ୍ବା ବୁଧ ଥାଆନ୍ତି, ମର୍କ୍ୟୁରୀ ଥାଆନ୍ତି, ତାହେଲେ ମଧ୍ୟ ବି ଆପଣ ଦେଖିବେ ଏଇଟା ସବୁ ଗୋଟେ ଗୋଟେ ରାଜଯୋଗ ବନେଇଥାନ୍ତି। ତ ସେଥିଲାଗି ଆପଣଙ୍କ ଦେଖିବେ ମନ ମେଣ୍ଟାଲିଟି ଆପଣ ଦେଖିବେ ଅଟୋମେଟିକାଲି ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଅଟୋମେଟିକ୍ ଆସିଯିବ। ତ ଚନ୍ଦ୍ର ଶୁକ୍ର, ଚନ୍ଦ୍ର ବୃହସ୍ପତି, ଚନ୍ଦ୍ର ବୁଧ ତିନିଟାକର ଫଳାଫଳ ଅଲଗା ଥାଏ। ତାର କ'ଣ ଫଳାଫଳ ଅଛି, ତା ପାଇଁ ଆମେ ଗୋଟେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ତା ସହିତ ଆପଣ ଯେତେବେଳେ ଦେଖିବେ ଶନି ଲଗ୍ନରେ ବସିକି ସବୁ କାମ ଆଙ୍କର ଡିଲେ କରିଦେଲା, ତେଣୁ ସବୁ ଜିନିଷ ସକ୍ସେସ୍ ପାଇବା ପାଇଁ ମଧ୍ୟ ବି ଆଙ୍କୁ ଡିଲେ ହେଇଗଲା। କିନ୍ତୁ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଆଙ୍କର ସେଭେନ୍ଥ ତୁଳା ରାଶିରେ ରବି ଆଉ ବୁଧ ଦୁଇ ଜଣ ଯାକ ବସିଛନ୍ତି। କାହିଁକି ନା ଆପଣଙ୍କର ଲଗ୍ନ ହେଉଛନ୍ତି ଆପଣ, ଆପଣଙ୍କର ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କ ଜନତାର ଘର। ଠିକ୍ ଅଛି। ବର୍ତ୍ତମାନ ସମୟରେ ଯେଉଁ ଲୋକ ସୋସାଇଟିରେ ଜନତାଙ୍କ ଆଗରେ ଯେତେ ଅଧିକ ପପୁଲାର, ତାଙ୍କୁ ସେତେ ଲାଇଫ୍ରେ ସକ୍ସେସ୍ ମିଳି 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 ମିଳିଯାଏ। ନେମ୍, ଫେମ୍, ପପୁଲାରିଟି, ମନି, ସବୁ ଜିନିଷ ତାଙ୍କୁ ମିଳି ମିଳିଯାଏ। ତ ଯିଏ ଲୋକମାନଙ୍କ ଭିତରେ ରାଜା, ଯିଏ ଲୋକମାନଙ୍କ ଭିତରେ ଲୋକଙ୍କର ମନ ଯିଏ ଜିଣିଗଲା, ସିଏ ହେଇଗଲା କିଙ୍ଗ ହେଇଗଲା। ଠିକ୍ ଅଛି। ତେଣୁ ସେଥିପାଇଁ ଆପଣ ଦେଖିବେ କୋହଲିଙ୍କ ଜାତକରେ ସେଭେନ୍ଥ ଲର୍ଡ଼ ଯିଏକି ବୁଧ ହେଉଛନ୍ତି, ହଁ, ସେଭେନ୍ଥ ହାଉସ୍ର ଲର୍ଡ଼ ହେଉଛନ୍ତି ବୁଧ, ଯିଏକି ଆସିକି ନିଜେ ମଧ୍ୟ ତୁଳା ରାଶିରେ ବସିଯାଇଛନ୍ତି। ସପ୍ତମ ଘର ହେଉଛି ଜନତାର ଘର, ସପ୍ତମର ଅଧିପତି ମଧ୍ୟ ଜନତା ଘରେ ବସିଛି। ତା ସହିତ ରବି ମଧ୍ୟ ବସିଛି। ରବି ତୁଳା ରାଶିରେ ନୀଚ ହେଇଯାଆନ୍ତି ସତ, କିନ୍ତୁ ତୁଳା ରାଶି ହେଉଛି ଜନତାର ଘର। ସେଠି ରବି ବସିକି, ରବି ହେଉଛି ଆପଣ କ'ଣ ନେମ୍, ଫେମ୍, ଆପଣଙ୍କର କରେଜ୍, ଆପଣଙ୍କର ପର୍ସନାଲିଟି, ସବୁ ଜିନିଷ, କନଫିଡେନ୍ସ, ସବୁ ଜିନିଷ ଆସିଯାଏ ଆପଣଙ୍କ ରବିରୁ। ଯେହେତୁ ସେ ତୁଳା ରାଶିରେ ବସିଲା, ତେଣୁ ଜନତାଙ୍କ ପାଖରେ ସେଇ କରେଜ୍, ସେଇ କନଫିଡେନ୍ସ ସମହାଉ ଇଏ ଲାକ୍ ଅଫ୍ କନଫିଡେନ୍ସ ବି ଦେଇଥାଏ। ସପୋଜ୍ ଆପଣ ଗୋଟେ ବ୍ରଡ଼ ଲୋକଙ୍କ ଫେଜ୍ରେ ଯାଉଛନ୍ତି, ସମହାଉ ମାଇଣ୍ଡରେ ମଧ୍ୟ ସେଇ ଗୋଟେ ଲ୍ୟାକ୍ ଅଫ୍ କନଫିଡେନ୍ସ ଆସି ମଧ୍ୟ ଯାଏ। ଷ୍ଟିଲ୍ ଯେହେତୁ ଧନୁ ଲଗ୍ନ, ତେଣୁ ସେଇ ଜିନିଷକୁ ସେ ଓଭରକମ୍ କରିକି ସେଇ ଭିତରେ ହିଁ ସେ ସକ୍ସେସ୍ ହାସଲ କରି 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 ଗଲେ। ତା ସହିତ ଦ୍ୱିତୀୟ ଜିନିଷ ହେଉଛି କ'ଣ, ବୁଧ ମଧ୍ୟ ବସିଯାଇଛି ଆପଣଙ୍କ ତୁଳା ରାଶିରେ। ବୁଧ ହେଉଛି ବାଣୀ। ଆଉ ଆପଣ କୋହଲିଙ୍କୁ ଦେଖିବେ, ତାଙ୍କର ଜିନିଷ ନେଚର୍ ହେଉଛି କ'ଣ, ତାଙ୍କର aggression, way of talking, behaviour, attitude ଦେଖିବେ, ସେଇ ଲାଗି ହିଁ ସେ ପପୁଲାର। କ୍ରିକେଟ ଖେଳରେ ଦେଖିବେ ବହୁତ ଆଙ୍ଗର ଅଛି, ଆଟିଟ୍ୟୁଡ଼ ଅଛି ଆଣ୍ଡ ରିଭେଞ୍ଜ ନେବାର ମଧ୍ୟ ସେଇ ମାଇଣ୍ଡସେଟ୍ ମଧ୍ୟ ଅଛି। କିଛି ଡିସାଇଡ଼୍ କରିଲା ମାନେ କରିକି ଦେଖିବାର ଅଛି। ତ ସେଥିପାଇଁ ହିଁ ସେ ଲୋକଙ୍କ ଭିତରେ ରବି ଲାଗି ସେ ଫେମ୍ ବି ପାଇ ପାଇଗଲେ। ଆଉ ବୁଧ ଯେହେତୁ ଅଛି, ନିଜ ବାଣୀର ଯାଦୁରେ ମଧ୍ୟ ବି ସିଏ ଲୋକଙ୍କ ଭିତରେ ପପୁଲାର ମଧ୍ୟ ହେଇ ହେଇଗଲେ। ତା ସହିତ ମଙ୍ଗଳ ଯେହେତୁ ତାଙ୍କ ଫୋର୍ଥ ହାଉସ୍ରେ ବସିଛି, ମଙ୍ଗଳ ଫୋର୍ଥ ହାଉସ୍ରେ ବହୁତ ଭଲ ବି ନୁହଁ, କାହିଁକିନା ମଙ୍ଗଳ 10th ହାଉସ୍ରେ ବହୁତ ବଢ଼ିଆ, କିନ୍ତୁ ଫୋର୍ଥ ହାଉସ୍ରେ ମଙ୍ଗଳକୁ ସେତେ ବଳାବଳ ମିଳେ ନାହିଁ ଅବଶ୍ୟ, କିନ୍ତୁ ବସିଛି ସୋ that ଦେଖିବେ ତାଙ୍କର ବହୁତ, ତାଙ୍କର ଇଣ୍ଟରଭ୍ୟୁ ଶୁଣିବେ, ସେଇଠି ନିଜେ ହିଁ କହିଛନ୍ତି ଯେ ମୋତେ ଫାଇଟିଂ କରିବା ପାଇଁ ଡର ଲାଗେ, ମୁଁ ଏତେ ଜିନିଷରେ ଇନଭଲଭମେଣ୍ଟ ହୁଏନି। ଷ୍ଟିଲ୍ ସିଏ କରନ୍ତି ଏଇଥିପାଇଁ, ଯେହେତୁ ଧନୁବାଲା କେଉଁଠି କେବେ ପଛକୁ ହଟିବାର ନାହିଁ, କରିବାର ଅଛି ମାନେ କରିବାର ଅଛି। ତା ସହିତ ରାହୁ ଯେହେତୁ ତୃତୀୟରେ ବସିଯାଇଛି, ସୋ that ତାଙ୍କ ଭିତରେ କରେଜ୍ ମଧ୍ୟ ଦେଇ ଦେଉଛି ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଏଇସବୁ କମ୍ବିନେସନ୍ ଲାଗି ତାଙ୍କୁ ଏତେ ସକ୍ସେସଫୁଲ୍ ମିଳିଗଲା। ଆଣ୍ଡ ଆପଣ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତା ସହିତ ଆପଣ ସମସ୍ତଙ୍କ ସହିତ ଭେଟ ହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।